ପହିଲି ରଜରେ ଦୁଇ ହେଭିୱେଟ୍ଙ୍କ ଘର ବାହୁଡ଼ା। ବିଜେଡି ଛାଡ଼ିବେ, କଂଗ୍ରେସ ହାତ ଧରିବେ। ଆକ୍ଟିଭ ହେଉଛି କଂଗ୍ରେସ, ବୁଡ଼ି ଯାଉଛି ବିଜେଡି। କଂଗ୍ରେସକୁ ଫେରିବେ କି ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ? ଏ ଚର୍ଚ୍ଚା ଏବେ କଂଗ୍ରେସ ମହଲ ସହ ଜଗତସିଂହପୁର ପର୍ଯ୍ୟନ୍ତ ଘୁରି ବୁଲୁଛି। ଦୀର୍ଘ ଦିନ ପରେ କଂଗ୍ରେସ ଭବନରେ ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ରଞ୍ଜୀବ ବିଶ୍ୱାଳଙ୍କୁ ଦେଖିବାକୁ ମିଳିଛି। ପିସି ସଭାପତି ଭକ୍ତଚରଣ ଦାସଙ୍କ ସହ ରଞ୍ଜୀବ ବୈଠକ କରିଛନ୍ତି। ପଛୁଆ ବର୍ଗଙ୍କୁ ନେଇ ଚାଲିଥିବା ବୈଠକରେ ସାମିଲ ହୋଇଛନ୍ତି। ଖାଲି ସେତିକି ନୁହଁ, କଂଗ୍ରେସ ନେତାଙ୍କ ସହ ରାଜଭବନ ବି ଯାଇ ଦାବିପତ୍ର ଦେଇଛନ୍ତି। ଦୀର୍ଘ ଦିନ ପରେ କଂଗ୍ରେସ ନେତାଙ୍କ ମେଳିରେ ରଞ୍ଜୀବଙ୍କ ଏଭଳି ସକ୍ରିୟତା ଦେଖିବା ପରେ ତାଙ୍କ ଭାଇ ଚିରଞ୍ଜୀବ ମଧ୍ୟ କଂଗ୍ରେସକୁ ଫେରିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଶରତ ପଟ୍ଟନାୟକ ପିସି ସଭାପତି ଥିବାବେଳେ ଏକ ବୈଠକ ଆୟୋଜନ ନେଇ ଚିରଞ୍ଜୀବ ବିଶ୍ୱାଳଙ୍କୁ ଦଳ ନିଲମ୍ବିତ କରିଥିଲା। ପରେ ନିଲମ୍ବନ ଉଠିଥିଲା। ହେଲେ 2024 ନିର୍ବାଚନ ପୂର୍ବରୁ ଚିରଞ୍ଜୀବ କଂଗ୍ରେସ ସହ ବିଶ୍ୱାଳ ପରିବାରର ଦୀର୍ଘ ଦଶନ୍ଧିର ସମ୍ପର୍କ ତୁଟାଇ ବିଜେଡିରେ ମିଶିଥିଲେ। ମାତ୍ର ବିଜେଡି ତାଙ୍କୁ ନିର୍ବାଚନ ଲଢ଼ିବାକୁ ଟିକେଟ୍ ଦେଇନଥିଲା। ନିର୍ବାଚନରେ ବିଜେଡି କ୍ଷମତାଚ୍ୟୁତ ହେବା ପରଠାରୁ ଚିରଞ୍ଜୀବଙ୍କ ସକ୍ରିୟତା କମିଯାଇଥିଲା ବିଜେଡିରେ। ଭକ୍ତ ପିସି ସଭାପତି ହେବା ପରେ ପୁରୁଣା କଂଗ୍ରେସ ନେତାମାନଙ୍କୁ ଦଳକୁ ଫେରାଇ ଆଣିବାକୁ ଉଦ୍ୟମ ଆରମ୍ଭ ହୋଇଛି। ଏ ପରିପ୍ରେକ୍ଷୀରେ ବିଶ୍ୱାଳ ପରିବାର ଦୁଇ ଭାଇ ରଞ୍ଜୀବ ଓ ଚିରଞ୍ଜୀବଙ୍କୁ ନେଇ ଦଳ ଜଗତସିଂହପୁର ଜିଲ୍ଲାରେ ଦଳକୁ ମଜବୁତ କରିବାକୁ ଯୋଜନା ଚଳାଇଥିବା ସୂତ୍ରରୁ ଖବର ମିଳିଛି। ରଞ୍ଜୀବ ପୁଣି ଦଳରେ ସକ୍ରିୟ ହୋଇଥିବା ବେଳେ ଆଗକୁ ଚିରଞ୍ଜୀବ ବିଜେଡି ଛାଡ଼ି କଂଗ୍ରେସକୁ ଫେରିପାରନ୍ତି ବୋଲି ଚର୍ଚ୍ଚା ଶୁଣିବାକୁ ମିଳୁଛି। ସେପଟେ କେବଳ ଚିରଞ୍ଜୀବ ନୁହେଁ, ନବରଙ୍ଗପୁରର ଟାଣୁଆ ନେତା ତଥା ବିଜେଡିର ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ ମଧ୍ୟ ଖୁବ୍ ଶୀଘ୍ର କଂଗ୍ରେସରେ ଯୋଗଦେବେ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଆସନ୍ତା ପହିଲି ରଜରେ ଏକ ବିରାଟ ପଟୁଆରରେ ପୁଣି ପ୍ରଦୀପଙ୍କ କୁଆଡ଼େ ଘର ବାହୁଡ଼ା ହେବ। ପିସି ସଭାପତି ପ୍ରଦୀପ ମାଝୀଙ୍କ ସହ ଏନେଇ ଆଲୋଚନା ଶେଷ ହୋଇଛି। ଆଲୋଚନା ପରେ ଗ୍ରୀନ୍ ସିଗ୍ନାଲ ମିଳିଛି। ଏଣୁ ରାଜ୍ୟରେ ବିଜେଡି ପ୍ରତି ବିତୃଷ୍ଣା ଭାବ ଦେଖାଯାଉଥିବା ନେତା ଏବେ କଂଗ୍ରେସ ଆଡ଼କୁ ମୁହାଁଉଥିବା ଦେଖିବାକୁ ମିଳିଛି।